ହେ ଭାଇ, କିଏ କୋଉଠି ଅଛ ରେ ଭାଇ? ମୋର ଚାକିରି ଦିଅ, ନହେଲେ ମରିଯିବି। ହେ ଭାଇ, ଏ ସରକାର ବାବୁ, ଦିଅ ହେ ମତେ ଚାକିରି, ନହେଲେ ମୋ ବାପା ବାଡ଼େଇ ବାଡ଼େଇ ମାରିଦବ। 5 ବର୍ଷ +2 ପଢିଲି, ଗ୍ରାଜୁଏସନ କଲି, ଉଣ୍ଡିଥିଲି ଚାକିରି ମୋର ଗୋଟେ ଆଇଥାନ୍ତା ହାରି। ଏବେ କଣ ହେଲା ଭାଇ, କଣ ହେଲା? ଆରେ ବାବୁ, କାହିଁ ଏମିତି କାନ୍ଦୁଛୁ? ବାବୁ, ମୋର ଗୋଟେ ଚାକିରି ଦରକାର, ନିହାତି ଇମିଡିଏଟଲି ଗୋଟେ ଚାକିରି ମୋର ଦରକାର। ଆରେ ଆରେ ବାବୁ, ଆମେ କଣ କରିପାରିବୁ? ଆମର ତ କିଛି ଚାକିରି ବାକିରି ନାହିଁ। ସରକାର ଆମେ ତ ଏଠି ବେକାର ହେଇକି ପୁରା ଖଟୁଛୁ, ହେଲେ ପଇସା ନାହିଁ, ଦରମା ନାହିଁ। ଆମେ ତମକୁ କୋଉଠି ଚାକିରି ଦେବୁ? ଆଁ ବାବୁ, ଆମେ ଏଇନା କଣ ଭିକାରୀରେ କଣ କରିବୁ ଆମେ? ତମର ଏଇନା କିଛି ଆଉ କାମ ନାହିଁ ରେ ବାପା। ତମେ ଯାଅ କୋଉଠି ଜୋତା ପଲିସ କର, କିଏ ହେଲା ଟଙ୍କେ 2 ଟଙ୍କା ଦେଲେ ତମକୁ ରୋଜଗାର କରିବ। ବାବୁ, ସରକାର ବାବୁ, ମୁଁ ଆଜି ଘରକୁ ଯିବିନି। ଚାକିରି କହିକି ବାପାକୁ ପ୍ରମିସ ଦେଇକି ଯାଇଛି। ବାପା, ମୁଁ ଘରକୁ ରିଟର୍ନ କଲାବେଳେ ଖଣ୍ଡେ ଚାକିରି ନେଇକି ଆସିବି। ଆରେ ବାବୁ, ହା ହା ହା, ଖଣ୍ଡେ କଣ, ତତେ ଫାଳେ ବି ତତେ କିଏ ଦବ? କିଏ ଦବ କହୁନୁ? ସରକାରରେ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, ଆମର ରୋଜଗାର ନାହିଁ। ବାବୁ, ତତେ ଏଠି ମୁଣ୍ଡ ବାଡ଼େଇକି ତୁ ମରିଗଲେ ବି କେହି କିଛି ତତେ କହିବେନି। ତୁ ଗୋଟା ବେକାରୀ ବର୍ତ୍ତମାନ ପାଇଁ। ହାଁ, ମୁଁ ବେକାରୀ? ବାବୁ, ଏମିତି କହନା। ବେକାରୀ କଣ, ମୁଁ ବିଏ କରିଛି, ଏମଏ ପଢିଛି, ଏଇନା ପିଜି କରିଥାନ୍ତି, ମୁଁ ଗୋଟା ପକେଇଥିଲି ଫର୍ମ ଏଠି। ଆରେ ବାବୁ, ଏଇନା କିଛି ହବନି, କିଛି ହବନି। ମୁଁ ପା ଏଇନା ଦେଖିବୁ ସାଙ୍ଗ, ତୁ ଜାଣିବୁନୁ, ବିଶ୍ୱାସ କରିବନି, ମୋର ଆଉ 2 ଦିନ ପରେ ଆଇଥାନ୍ତା, ସେଠି ବ୍ଲକ ହେଇଗଲାଣି। କଣ କରିବୁ ଏବେ? ମୋ ବାପା ଜଣେ, ମୋ ପୁଅକୁ ପା ରଖିପାରୁନି ମୁଁ, ଆଉ ତମକୁ କଣ ରଖିବି ମୁଁ? ଦେଖ ବାବୁ, ଚାକିରି ନ ନେଲେ ମୋ ବୋଉ ଖାଇବାକୁ ଦବନି, ଆଉ ବାପା ବି ଘରେ ରଖିନି। ତମେ କୋଉଠୁ ଗୋଟେ ଚାକିରି ଆଣିକି ଦିଅ ମତେ, ନହେଲେ ମୁଁ ମରିଯିବି। ଚାକିରି 2 ବର୍ଷ ହିଁ ନାହିଁ, ତମକୁ କହିଲି ଥରେ ଶୁଭା ହେଲାନି, ଆମେ କୋଉଠୁ ଦବୁ? ଦେଖୁଛୁ ତ, ଆମର ଚାକିରି ବାକିରି ନାହିଁ। ଦୁଃଖ ମୋ ଭାଗ୍ୟରେ ଲେଖା ସାର୍, ଦୁଃଖ ମୋ ଭାଗ୍ୟରେ ଲେଖା। ଭାବିଥିଲି ଲକଡାଉନ ସରିଲେ ଖଣ୍ଡେ ଚାକିରି କରିବି, ବଡ଼ ମଣିଷ ହେବି, କେତେ ଆଖିରେ ଆଖି ସ୍ୱପ୍ନ ନେଇଥିଲି। ଲାଷ୍ଟକୁ ମତେ ସରକାର ଥାଳି ଧରେଇ ଦେଲେ। ଆଉ ଭଗବାନ ବି କିଛି କାମ ଦେବନି। ହଁ ବାବୁ, ଠିକ କହିଛ, ଭଗବାନ ବି କିଛି କାମ ଦେବନି। ଆରେ ତମ ଭଳିଆ ସରକାର ଥିଲେ ତ ଆମ ଦେଶ କେତେ ଉନ୍ନତ ହବ। ଦେଶକୁ ଆମ ଓଡ଼ିଶା ବି ଉନ୍ନତ ହେଇଯିବ ତମ ଭଳିଆ ସରକାର ଥିଲେ। ଏଇନା ଓଡ଼ିଶାରେ ଚାକିରି ନାହିଁ, ଏଇନା 2 ବର୍ଷରେ 2 କୋଟି ବେକାରୀ ହେଇଯିବ। ନବ ଆମ ମାନଙ୍କୁ ଖାଇବାକୁ? ଆମେ ଯାଇକି ଖଟିବୁ, ଏଠି ଖଟିବୁ, ଯାହା ଖଟିବୁ, ହେଲେ ଆମକୁ ଲାଜ ଲାଗୁଛି ବୋଲି ଆମେ ଯାଇପାରୁନୁ ନା। ଆଉ ବାଲି ସିମେଣ୍ଟ କାମକୁ ଆମ ଗାଁରେ ପା 4-5 ଟଙ୍କା ଲେଖା ମିଳୁଛି ଦିନକୁ 400 ଟଙ୍କା। ଆମେ ତ ଯାଆନ୍ତୁନୁ। ଆମକୁ ଖାଲି ଲାଜ ଲାଗୁଛି ବୋଲି ଆମେ ଯାଉନୁ। ଆମର ଗୋଟେ ପ୍ରେଷ୍ଟିଜ ଅଛି କି ନାହିଁ? ବିଏ ପଢିଛୁ ଟି, ଆମେ ଯିବୁ ବାଲି ସିମେଣ୍ଟ କାମ କରିବାକୁ? ଆରେ ବାବୁ, ତମ ପାଖେ ଆମେ କିଛି ବିକଳ୍ପ ନାହିଁ। ବାଲି ସିମେଣ୍ଟ ଯା, ଥାଳି ଧର, ଜୋତା ପଲିସ କର, ହେଲେ 2 ବର୍ଷ ଯାକେ ସରକାର ଅର୍ଡର ଦେଲେ ମାନେ ହବ ସବୁ। ହେଇ କରୁଣା ପ୍ରଭୁ ଭଗବାନ, ଆମକୁ ଚାକିରି ଦିଅ।